ସ୍ୱାଭାବିକ ଚାଲିଛି ବିଧାନସଭାର ପ୍ରଶ୍ନକାଳ। କୃଷି ଓ କୃଷକ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଗୃହରେ ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଆଜି ବିଧାନସଭାର ସପ୍ତମ ଦିନ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କୃଷି ବ୍ୟବସ୍ଥାର ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ବିଧାୟକ ପ୍ରଶ୍ନ କରୁଥିବା ବେଳେ ଏହାର ଉତ୍ତର ରଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ। ବାଲେଶ୍ୱର ଆଖୁ ଧାନ ଚାଷ ପାଇଁ ପ୍ରକୃଷ୍ଟ ଥିବାବେଳେ ଚାଷୀ ପଶ୍ଚିମବଙ୍ଗରୁ ବିହନ ଆଣୁଛନ୍ତି। ଫସଲ ଅମଳ ପରେ ଏହାକୁ ସେହି ରାଜ୍ୟର ବ୍ୟବସାୟୀମାନେ ହିଁ କିଣି ନେଉଛନ୍ତି। ଏଥିରେ ଆମ ରାଜ୍ୟର ଚାଷୀ ଲାଭବାନ ହେଉନାହାନ୍ତି। ବିଶେଷକରି ରାଜ୍ୟର ଧାନ ଓ ଆଖୁ ଚାଷୀ ଉଚିତ ମାତ୍ରାରେ ଉପକୃତ ହୋଇପାରୁନାହାନ୍ତି। ଏହାର ଉତ୍ତରରେ କୃଷିମନ୍ତ୍ରୀ ଆମ ରାଜ୍ୟରେ ଥିବା ଚିନିକଳର ସ୍ଥିତି କଥା ବଖାଣିଛନ୍ତି। କହିଛନ୍ତି, ଆମ ରାଜ୍ୟରେ ମୋଟ 6ଟି ଚିନିକଳ ଥିଲେ ବି ଏଥିରେ ମାତ୍ର 2ଟି ଚାଲିଛି, ଆଉ ସବୁ ବନ୍ଦ ହୋଇଯାଇଛି। କିନ୍ତୁ ସେ ସମୟରେ ଥିବା ବିଜେଡି ସରକାର ଏହାକୁ ପୁନଃ ପରିଚାଳନା କରିବାକୁ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି କୃଷିମନ୍ତ୍ରୀ।